ମୁଖ୍ୟମନ୍ତ୍ରୀ ଭାଙ୍ଗୁଛନ୍ତି ଆଦର୍ଶ ନିର୍ବାଚନ ଆଚରଣ ବିଧି। ଏପରି ଅଭିଯୋଗ ଆଣି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ଫେରାଦ ହୋଇଛି ବିଜୁ ଜନତା ଦଳ। ଗତକାଲି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ପ୍ରଚାରରେ ଭୟଭୀତ ହୋଇ ଆଜି ମୁଖ୍ୟମନ୍ତ୍ରୀ ନୂଆପଡ଼ା ଯାଇଛନ୍ତି। ହେଲେ ଏହି ଗସ୍ତ ପାଇଁ ଖରିଆର ରୋଡକୁ କାହିଁକି ବ୍ଲକ୍ କରାଗଲା ବୋଲି ପ୍ରଶ୍ନ କରିଛି ବିଜେଡି। ନୂଆପଡ଼ାରେ ଜିଲ୍ଲାପାଳ, ଏସ୍ପି ଏବଂ ଆଇଜି ହିମାଂଶୁ ଲାଲ ସରକାରୀ ଦଳ ବିଜେପିର ଗୁମାସ୍ତା ସାଜିଥିବା ନେଇ ଅଭିଯୋଗ କରିଛି ବିଜେଡି। ଗତକାଲି ମଧ୍ୟ ଜାଣିଶୁଣି ବିନା କାରଣରେ ବିମାନ ବନ୍ଦରରେ ନବୀନ ପଟ୍ଟନାୟକଙ୍କୁ ବ୍ଲକ୍ କରାଯାଇଥିଲା, ଯେଉଁଥିପାଇଁ ତାଙ୍କ ଗୋଡ଼ରେ ଆଘାତ ଲାଗିଲା। ତାଙ୍କ ସଭାରୁ ଲୋକ ପଳାନ୍ତୁ ବୋଲି ଏହି ଚକ୍ରାନ୍ତ କରାଯାଇଥିଲା ବୋଲି ଅଭିଯୋଗ ଆଣିଛି ବିଜେଡି।
4 ଦିନ ପୂର୍ବରୁ ଗୋଟେ ଏତେ ବିକଳ ଅବସ୍ଥା ଯେ ଯାଇକିରି ସେଠି ମାନନୀୟ ମୁଖ୍ୟମନ୍ତ୍ରୀ ନିଜେ ବସିକିରି ସେଠି ଆରମ୍ଭ କରିଦେଇଛନ୍ତି ଅଫିସରଙ୍କ ସାଙ୍ଗରେ କେମିତି ତାଙ୍କ ମାଧ୍ୟମରେ ଯେନେ ତେନ ପ୍ରକାରେଣ ନିଜର ସମ୍ମାନ କେମିତି ରକ୍ଷା କରିବେ। ବନ୍ଧୁଗଣ, ଆପଣ ଜାଣିଛନ୍ତି ଯେ ବର୍ତ୍ତମାନ ସେଠିକାର ଅଫିସର ଯେତକ ଅଛନ୍ତି ପ୍ରାୟତଃ ଗୁମାସ୍ତା ଏ ସରକାର, ଭାରତୀୟ ଜନତା ପାର୍ଟିର ସରକାରର। ଆପଣ ଜାଣିଛନ୍ତି ଯେ ଯୋଉ ରାସ୍ତା ବି ଅଛି ନୂଆପଡ଼ାରୁ ଖଡ଼ିଆର ରୋଡକୁ, ଆଜି ରାସ୍ତା ବନ୍ଦ। ଆମେ ଆଶ୍ଚର୍ଯ୍ୟ ଯେ ତମେ ଯାଉଛ ମିଟିଂ କରିବା ପାଇଁ, ଯୋଉ ଜାଗାକୁ ନିଜେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ଯଦି ମୁଖ୍ୟମନ୍ତ୍ରୀ ନିଜେ ନିୟମ ମାନିବେନି, ନିୟମ କାହା ପାଇଁ? ଆପଣ ଯଦି ନିୟମଟିକୁ ମାନି ପାରିବେ ନାହିଁ, ଆପଣ ସେ ମଡେଲ କୋଡ ଅଫ କଣ୍ଡକ୍ଟ କାହିଁକି ରଖିଛନ୍ତି?
ରଞ୍ଜିତ କୁମାର ପାତ୍ର ଯେ ଗଞ୍ଜାମରେ କ୍ଲର୍କ ଅଛନ୍ତି ବିଦ୍ୟାଳୟରେ, ସିଏ ଯାଇ ନୂଆପଡ଼ାରେ ବାଇ ଇଲେକ୍ସନ କ୍ୟାମ୍ପେନ୍ କରୁଛନ୍ତି। ଇଏ ହେଲା ସରକାରୀ ଦଳର ଚିତ୍ର ଚରିତ୍ର ଭାରତୀୟ ଜନତା ପାର୍ଟିର। କାହିଁକି ନା ଆପଣଙ୍କ ମାନେ ସେଇଠି ମୁଖ୍ୟମନ୍ତ୍ରୀ ଯିବେ, ବିଡିଓ ଡାକିବେ। ଆମେ ଆଗରୁ ମଧ୍ୟ କହିଛୁ, ଜିଲ୍ଲାପାଳ ଆପଣଙ୍କର ହିମାଂଶୁ ଲାଲ, ଏସପି କୋଉଭଳି ଭାବରେ କେମିତି କାମ କରୁଛନ୍ତି ହାତ ବାରିସି ହେଇକିନା, ଇଏ ମଧ୍ୟ ଦେଖନ୍ତୁ। କୋଉଠୁ କୋଉଠୁ ସରକାରୀ କର୍ମଚାରୀମାନଙ୍କୁ ନେଇକିନା ନୂଆପଡ଼ାରେ କେମିତି ଭୋଟ ହବ ଏବଂ ନୂଆପଡ଼ା ଭୋଟ କେମିତି ହାତେଇବେ, ସେଇଟା ହିଁ ତାଙ୍କର ଚିନ୍ତା ଅଛି।